ଲଖୀମପୁର ହିଂସା ଘଟଣାରେ ସୁପ୍ରିମକୋର୍ଟରେ ଶୁଣାଣି। ୟୁପି ସରକାରଙ୍କୁ ରିପୋର୍ଟ ତଲବ ମାମଲାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପଚାରିଛନ୍ତି, ଯେଉଁମାନଙ୍କ ବିରୋଧରେ ଏଫଆଇଆର ହୋଇଛି ସେମାନେ ଗିରଫ ହୋଇଛନ୍ତି କି? ଅଭିଯୁକ୍ତଙ୍କ ସମ୍ପର୍କରେ ପୂରା ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ଏନେଇ ପୁଣି ଶୁଣାଣି ହେବ। ସେପଟେ ୟୁପି ସରକାର ଜଣିକିଆ ତଦନ୍ତ କମିଶନ ଗଠିତ କରିଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ ପ୍ରଦୀପ କୁମାର ଶ୍ରୀବାସ୍ତବଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଲଖୀମପୁର ଖେରି ଜିଲ୍ଲାରେ ଚାଷୀଙ୍କୁ ଗାଡ଼ି ଧକ୍କା କରିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଥିରୁ 4 ଜଣ ଚାଷୀ ଥିଲେ। ଲଖୀମପୁର ଖେରି ହିଂସା ଘଟଣାରେ ରାଜନୀତି ତେଜିବାରେ ଲାଗିଛି। ଲଖୀମପୁରକୁ କଂଗ୍ରେସର ବରିଷ୍ଠ ନେତାଙ୍କ ସୁଅ ଛୁଟିବାରେ ଲାଗିଛି। ଏଠାକୁ ଯାଉଥିବା ବେଳେ ନବଜୋତ ସିଂ ସିଦ୍ଧୁ ଅଟକ। ୟୁପି ସୀମା ସହାରନପୁରରେ ପୋଲିସ ତାଙ୍କୁ ଅଟକ ରଖିଛି। ସିଦ୍ଧୁ କହିଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗିରଫ ନହେଲେ ସେ ଆମରଣ ଅନଶନ କରିବେ। ତାଙ୍କ ବ୍ୟତୀତ ସାଙ୍ଗରେ ଥିବା ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଅଟକ କରିଛି ପୋଲିସ। ୟୁପିର ସଂଖ୍ୟାଲଘୁ ଆୟୋଗର ପ୍ରତିନିଧି ମଣ୍ଡଳ ଲଖୀମପୁର ଖେରି ଯାଇ ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। ସେପଟେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଲଖୀମପୁର ପହଞ୍ଚି ସାରିଛନ୍ତି। ସେ ମୃତକଙ୍କ ପରିବାରକୁ ଭେଟିଛନ୍ତି। ଏହି ମାମଲାରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଓ 3 ଜଣଙ୍କୁ ହେଫାଜତକୁ ନେଇଛି। ଆଶିଷ ସମନ ପଠାସରିଥିବା ବେଳେ ତାଙ୍କୁ ଖୋଜୁଛି police. Bureau report, MBC news.